ହାଏ, ଜୟ ଜଗନ୍ନାଥ। Welcome to back my YouTube channel. ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି 6ଟା, ବଟ୍ ଇଭିନିଂ ହେଇନି, ଦିନ ଟିକେ ଅଛି। ଆଉ ନନ୍ଦବାବୁ ନାହାନ୍ତି, ଆମେ ଆସିଲା ବେଳକୁ 11 କି 11:30 ହେଇଯିବ, ଜଣା ନାହିଁ। ଆଉ ସେ ଫୋନ୍ କରିଥିଲେ, ଅଡ଼ିଟ୍ ଟାଇମ୍ ଏବେ ତ ବହୁତ କାମ, ପର୍ ଡେ ଲେଟ୍ ହେଉଛି। ଆଉ ଆମେ ମା ପୁଅ ଏବେ ଇଭିନିଂରେ ଟିଫିନ୍ ବନେଇ ଖାଇ ନେବୁ। ଟିଫିନ୍ କ'ଣ ବନେଇବି ନା ନୁଡ଼ୁଲ୍ସ ଅଛି। ଚାଲନ୍ତୁ ଏବେ କୋବି କାଟିଦେବା, ଗାଜର କାଟି ନେବା, ତାପରେ ଆମେ ନୁଡ଼ୁଲ୍ସ ତିଆରି କରିବା। ଆଗ୍ନି ଖାଲି କହୁଛି ମୋତେ ଦିଅ ଫୋନ୍। ଚାଲନ୍ତୁ କୋବି କାଟି ନେବା, ଗାଜର କାଟି ନେବା, ତାପରେ ନୁଡ଼ୁଲ୍ସ ତିଆରି କରିବା। ଦେଖନ୍ତୁ, ମୁଁ ଏଠି କୋବି କାଟି ନେଲି, ଗାଜର ବି କାଟି ନେଇଛି, ପିଆଜ ବି କାଟି ନେଇଛି। ପିଆଜ କାଟିଲେ ଆଖିରୁ ଏତେ ପାଣି ଯେ ଆସୁଛି, ନ କହିବାର କଥା, ମୁଣ୍ଡ ଖରାପ ହେଇଯାଉଛି। ଚାଲନ୍ତୁ ଏବେ ମ୍ୟାଗି ରେଡ଼ି କରିଦେବା। ମ୍ୟାଗି ନୁହେଁ, ସରି, ନୁଡ଼ୁଲ୍ସ ରେଡ଼ି କରିଦେବା। ନୁଡ଼ୁଲ୍ସକୁ ପାଣିରେ ସିଝେଇ ଦେଲିଣି। ଏବେ କୋବି ଆଉ ଗାଜରକୁ ଧୋଇଦେବା। ମୁଁ ସେୟାର କରିବିନି, କାରଣ ନୁଡ଼ୁଲ୍ସ ସମସ୍ତେ ବନେଇବା ଜାଣିଛନ୍ତି, ଏଇଟା ଗୋଟେ ବଡ଼ କଥା ନୁହେଁ। ଏମିତି ଆପଣମାନଙ୍କ ସାଙ୍ଗେ କଥା ହେବାର ଗୋଟେ ସୁଯୋଗ, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ଏବେ ୟାକୁ ଧୋଇ ନେବି। ଆଗ୍ନି ବସିକି ଖେଳୁଛି। କ'ଣ କରୁଛ? ମ୍ୟାଗି ଖାଇବ? ହଉ, ମୁଁ ରେଡ଼ି ସେଇଥିରେ। ହଉ ହେଲା, ମୁଁ ରେଡ଼ି କରିଦିଏ, ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା, ତାକୁ ଭୋକ ହେଲାଣି ବୋଧେ। ଚାଲନ୍ତୁ, ନୁଡ଼ୁଲ୍ସ ମୋର ଏଠି ହେଇଯାଇଛି, ମୁଁ ତାକୁ ଛାଣି ନେଲି। ଚାଲନ୍ତୁ ଏବେ ତା ପାଇଁ ଯେଉଁ କୋବି ଆଉ ଗାଜର କାଟିଥିଲି, ମସଲା ରେଡ଼ି କରିଦେବା, ତାପରେ ନୁଡ଼ୁଲ୍ସ ରେଡ଼ି ହେଇଯିବ। ଫାଇନାଲି ଆମର ନୁଡ଼ୁଲ୍ସ ରେଡ଼ି। ଦେଖନ୍ତୁ, ଏଇଟା ଆଗ୍ନିକର, ଏଇଟା ମୋର। ଆଗ୍ନିକ ପୁରା ଖାଇବା ପାଇଁ ବ୍ୟସ୍ତ। ଦେଖନ୍ତୁ, ଆଣିକି ବସିଯାଇଛି, ଟମାଟୋ ସସ୍ଟା ଆଣି ବସିଯାଇଛି। ଆକ୍ଚୁଆଲି ଆମର ବୋଟଲ ବାଲା ଆସେ, ବଟ୍ ଏବେ ଆସୁନି ବୋଟଲ ବାଲା। କ'ଣ ପାଇଁ ନା ଆଗ୍ନି ଗୋଟେ ଥର ବୋଟଲ ପକେଇ ଦେଇଥିଲା ତଳେ, ପୁରା ଫାଟିଗଲା, କାଚ ଫାଚ ପୁରା ଏପଟ ସେପଟ ହେଇଗଲା। ସେଥିପାଇଁ ଆମର ଆଉ ବୋଟଲ ଆସୁନି, ଏଭଳିଆ ପ୍ୟାକେଟ୍ ଆସୁଛି। ଦିଅ, ସିଏ ପକେଇବ। ଦିଅ, ମୁଁ ପକଉଛି। ତମେ ତ ପୁରା ବ୍ୟସ୍ତ ହେଇ ପଡୁଛ ନା, ତମେ ତ ସବୁ କରିଦବ, ତମେ ଏକା ବଡ଼ ପିଲା ହେଇଗଲଣି। ଦୁଷ୍ଟଟା ତମେ ପା, ପୁରା ଦୁଷ୍ଟଟା। ହଁ, କେମିତି ହସିଲା, ଆଉ ଟିକେ ହସିଦିଅ। କେମିତି ଚେକା ମାଡ଼ି ବସି ପାରୁନ? ଚେକା ମାଡ଼ି ବସୁନ। କେମିତି ଖାଇଲା ବେଳେ କେମିତି ବସନ୍ତି? ହଁ, ଆଉ କୋଉ ହାତରେ ଖାଆନ୍ତି? ରାଇଟ୍ ହ୍ୟାଣ୍ଡ ନା ଲେଫ୍ଟ ହ୍ୟାଣ୍ଡ? ହଁ, ରାଇଟ୍ ହ୍ୟାଣ୍ଡ। ହଁ, ଖାଅ ଏବେ। अच्छा से यारे खाली सॉस ले ले रहा है। ଗୁଳେଇ ଦିଅ, ବାଗେଇ ଗୁଳାଅ। ଚାଲନ୍ତୁ, ନୁଡୁଲ୍ସ ତ ବର୍ତ୍ତମାନ ରେଡ଼ି, ଖାଇ ନେବା। ଏଇସବୁ ଖାଇବା ଦେଖିଲେ ମୁଁ ଭାରି ଲୋଭି, ଲୋଭ ସମ୍ଭାଳି ପାରିଲିନି। ଜଲ୍ଦି ଜଲ୍ଦି କେମିତି ଖାଇମି ସେଇଆ ଭାବେ। ଦେଖନ୍ତୁ, ମୋର ପ୍ଲେଟ୍ ପୁରା ଖାଲି, ଆଗ୍ନିକର ସରିନି। ଖାଇବା ସରିଗଲା, ପୁରା ମନ ଶାନ୍ତି ହେଇଗଲା। ଚାଲନ୍ତୁ ଏବେ ଢେର ସାରା କାମ ଅଛି, ଢେର ସାରା ବୋଲେ ବହୁତ କପଡ଼ା ଅଛି, ତାକୁ ଆଇରନ୍ କରିବି ବସିକି। ଆଗ୍ନିକର କାର୍ଟୁନ୍ ଲାଗିଛି, ସେ କାର୍ଟୁନ୍ ଦେଖିବ, ମୁଁ ବସିକି ଆଇରନ୍ କରିବି। ଚାଲନ୍ତୁ ଆଇରନ୍ କରିବା। କେତେ ସାରା ଅଛି ଆଇରନ୍ କରିବା ପାଇଁ। ଆଇରନ୍ ବି ସେଟ୍ ହେଇସାରିଛି। ତଳେ ବସିକି କରିବି, କମର ନହେଲେ ବିନ୍ଧିବ, ସେଥିପାଇଁ ତଳେ ବସିଯିବି, ଆରାମସେ ଆଇରନ୍ କରିବି। ଚାଲନ୍ତୁ ଏବେ ଆଇରନ୍ ଷ୍ଟାର୍ଟ କରିବା। ଟାଇମ୍ ବର୍ତ୍ତମାନ 7:30। ଆଇରନ୍ କରିବା ଷ୍ଟାର୍ଟ, ଦେଖିବା କେତେବେଳେ ଆଇରନ୍ ସରୁଛି। ଏବେ ଆଇରନ୍ କରିବା ସରିଲା। ଗୋଟେ, ଦୁଇଟା, ତିନିଟା, ଏଇଟା ଗୋଟେ ଚାରିଟା, ଏଇଟା ହେଇନି, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏଇଟା ମାନେ 25 ପିସ୍ ଭଳିଆ ଆଇରନ୍ ହେଇଗଲା। ଚାଲନ୍ତୁ ଏବେ କୁ ରଖିଦେବା, ଟାଇମ୍ ବହୁତ ହେଇଗଲାଣି। ଟାଇମ୍ ଦେଖନ୍ତୁ, ପୁରା 10ଟା, ଆମର ଟିକେ ଓଚର ଘଣ୍ଟାଟା ଲଗା ହେଇଛି, 10ଟା 15 ହେଲାଣି ଟାଇମ୍। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରାତି ଖାଇବା ତିଆରି କରିଦେବା। ଆଇରନ୍ଟା ଟିକେ ଥଣ୍ଡା ହେଇଗଲେ ରଖିଦେବି, ନହେଲେ ଆଗ୍ନିକି ବହୁତ ଦୁଷ୍ଟଟା ଲାଗିବ। ଆଉ ନନ୍ଦବାବୁ ଆସିବା ସମୟ ହେଇଯିବ, ରୋଷେଇ କରିଦେବା, କ'ଣ ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା। ଆଇରନ୍ କରିବା ସରିଗଲା। ବହୁତ କିଛି କପଡ଼ା ଥିଲା, ତାକୁ ଗଡ଼ରେଜରେ ବି ରଖିଦେଲି।
ଆଗ୍ନି କି କାର୍ଟୁନ୍ ଦେଖୁଛି, ତା ବାବା ଏଯାଏଁ ଆସିନାହାନ୍ତି, ବହୁତ ଟାଇମ୍ ହେଇଗଲାଣି। ମୁଁ ପ୍ରେସରରେ ଭାତ ବସେଇ ଦେଇଛି, ତରକାରୀ ବି ଏପଟ ସାଇଡ଼୍ରେ ବସେଇ ଦେଇଛି। ପ୍ରେସର ସିଟି ମାରିବ, ହୁଇସିଲ୍ ଟାଇମ୍ ହେଇଆସୁଛି। ଆଗ୍ନି ଦେଖନ୍ତୁ କେମିତି ହେଉଛି। ଭାରି ଦୁଷ୍ଟଟା, ଗୋଟେ ପାଣି ବୋଟଲକୁ ଭାରି ଖରାପ ହିଁ କରୁଛି। ଦେଖନ୍ତୁ, ରାସ୍ତା ମାନେ ଏଠି ଆମର ରୋଡ଼ ପାଖରେ ଗୋଟେ ଦୋକାନ ଥିଲା, ବନ୍ଦ ହେଇଗଲାଣି। ଆଉ ପୁରା ରାସ୍ତାଘାଟ ମାନେ ସବୁ ଲୋକ ଯିବା ଆସିବା କରୁନାହାନ୍ତି। ବହୁତ ଟାଇମ୍ ହେଇଗଲାଣି। ହେଲେ ନନ୍ଦବାବୁ କ'ଣ ପାଇଁ ଏତେ ଲେଟ୍ରେ ଆସିନାହାନ୍ତି? 12ଟା ହେଇଗଲାଣି। ଆମେ ମା ପୁଅ କେତେ ସମୟ ଚାହିଁବୁ ବି ଜାଣିପାରୁନାହୁଁ। ଆଉ ତାଙ୍କୁ ଅପେକ୍ଷା କରି କରି ଦେଖିବୁ କେତେବେଳେ ଆସିବେ, କ'ଣ କରିବେ, ସାଙ୍ଗ ହେଇ ଖାଇବୁ। ମୁଁ ଏବେ ଆଗ୍ନିକୁ ଖୁଆଇ ନେବି। ବହୁତ ରାତି ପର୍ଯ୍ୟନ୍ତ ସିଏ ଚାହିଁବାଟା ଠିକ୍ ନୁହେଁ। ଯାଉଛି ମୁଁ ଆଗ୍ନିକୁ ଆଗ ଖୁଆଇ ନେବି। ବହୁତ ଟାଇମ୍ ହେଇଗଲାଣି, 12ଟା 40 ହେଲାଣି, ଏଯାଏଁ ଆସିନାହାନ୍ତି। ନିଦ ତ ଆସିଲାଣି। ଆଗ୍ନି ଶୋଉନାହିଁ ତା ବାବା ଆସିନାହାନ୍ତି ବୋଲି। କ'ଣ କରିବୁ ଭାବି ବସିକି ଭାବିକି ଚକୋଲେଟ୍ ଆଣିଲୁ। ମା ପୁଅ ଏବେ ଚକୋଲେଟ୍ ଖାଇବୁ। ଦେଖ, ମୁଁ ବି ଏଯାଏଁ ଖାଇନାହିଁ। ସେ ଆସିଲେ ସାଙ୍ଗ ହେଇ ଖାଇବୁ ବୋଲି ଅପେକ୍ଷା କରି କରି ଏତେ ଟାଇମ୍ ହେଇଗଲାଣି। ହଁ, ମୁଁ ଖୋଲିବି। ମୋର ଦୁଇଟା ଚକୋଲେଟ୍, ଆଗ୍ନିର ଦୁଇଟା ଚକୋଲେଟ୍। ଆଗ୍ନି, ତମ ଚକୋଲେଟ୍ କାହିଁ ଦେଖେଇଦିଅ। ଚକୋଲେଟ୍ ଖାଇବେ ନା? ଏଇ ଗୋଟେ ଚକୋଲେଟ୍ ଟାଇମ୍, ଚକୋଲେଟ୍ ମସ୍ତି। ଚାଲନ୍ତୁ ଟିକେ ମସ୍ତି କରିଦେବା ଏଇ ଚକୋଲେଟ୍ରେ। ପାଟି ବନ୍ଦ। ଆସିଲେ ଯାଇକି ଖାଇକି ଶୋଇବୁ, କ'ଣ କରିବୁ ଆଉ, କାମ ତ ସେଇଆ ଜାଣିଛନ୍ତି। ଚାଲନ୍ତୁ ଚକୋଲେଟ୍ ଖାଇନେବା। ହ୍ୱାଇଟ୍ ବାଲା, ଆଗ୍ନିକର ବ୍ଲାକ୍ ବାଲା। ଆଗ୍ନିକି କଭର ଖୋଲିଦେଲା। ଏସ୍, ଦେଖିବା ତମର। ଆରେ, ମୋର ହ୍ୱାଇଟ୍, ତାର ବ୍ଲାକ୍। ଏବେ ଚକୋଲେଟ୍ ଟାଇମ୍, ତମେ ଖାଅ। ଭଲ ଲାଗୁଛି ନା?
ये चॉकलेट कितने अच्छे है ना?
ये चॉकलेट कितने अच्छा है ना? ଚକୋଲେଟ୍ ଖାଉଛ? ମା ପୁଅ ବହୁତ ସମୟ ଚାହିଁଲୁଣୁ। ମୋ ଆଖି ତ ଖାଲି ପୁରା କେମିତି ଆସିଗଲାଣି ନିଦ। ଆଗ୍ନିକୁ ନିଦ ଆସୁନି। ଆଗ୍ନି ଚକୋଲେଟ୍ ଖାଉଛି। ଚକୋଲେଟ୍ ତାର ସରିନି, ସେତିକି ବେଳୁ ଧରିଛି। ଆଉ କେତେ ସମୟ ଅପେକ୍ଷା କରିବୁ ମୁଁ ବି ଜାଣିପାରୁନି। ଫୋନ୍ ବି ଟିକେ କରୁନାହାନ୍ତି, କ'ଣ ଅସୁବିଧା ହେଇଛି କି ଆସିବେ କି ନାହିଁ କି ଲେଟ୍ ହେବ, ଫୋନ୍ ବି ଟିକେ କରୁନାହାନ୍ତି। ମୁଁ ଯାଉଛି ଫୋନ୍ କରିବି। ସନ୍ଧ୍ୟାବେଳେ ଫୋନ୍ କରିଥିଲେ, କହିଥିଲେ ଯେ 10ଟା 11ଟା ହେଇଯାଇପାରେ, ବଟ୍ ଏବେ ତ 1 ହେଲାଣି, ଏଯାଏଁ ଆସିନାହାନ୍ତି। ଚାଲନ୍ତୁ ଫୋନ୍ କରିବା, ବୁଝିବା ଆସିବେ କି ନାହିଁ, ନହେଲେ ଶୋଇପଡ଼ିବୁ ମା ପୁଅ ଆମେ। ମୋର ମନରେ ଅଛି, ପୂର୍ବ ବର୍ଷ ଏଇ ଅଡ଼ି ଟାଇମ୍ରେ ଗୋଟେ ଦିନ ଫୋନ୍ ହିଁ ନାହିଁ, କିଛି ନାହିଁ, ଭୋର 4ଟାରେ ଆସିକି ପହଞ୍ଚିଲେ। ମୋତେ ବହୁତ ବିରକ୍ତି ଲାଗିଥିଲା, ମୁଁ ବହୁତ କାନ୍ଦିଥିଲି। ଘରକୁ ହିଁ ଫୋନ୍ କରିଦେଇଥିଲି, ବ୍ୟସ୍ତ କରିଦେଇଥିଲି ଶାଶୁ ଶ୍ୱଶୁରଙ୍କୁ, ମାଆକୁ, ଯେ କ'ଣ ପାଇଁ ଆସିଲେନି, ଏତେ ଲେଟ୍ ହେଲା, ଏରକମ ବ୍ୟସ୍ତ କରିଦେଇଥିଲି। ତାପରେ ମୁଁ ଜାଣିଛି ତ ତାଙ୍କ କାମ ସେଇଆ, କାହିଁକି ଅନ୍ୟ କାହାକୁ, ମୁଁ ତ ଶୋଇବିନି ଶୋଇବିନି, ଅନ୍ୟ କାହାକୁ ବି କାହିଁକି ହଇରାଣ କରିବି। ଚାଲନ୍ତୁ ତାଙ୍କୁ ଫୋନ୍ କରି ବୁଝିନେବା। ତାପରେ ମୁଁ ଆଉ ତ ଏତେ ଲେଟ୍ ହେଲାଣି, ଖାଇବିନି, ବିସ୍କିଟ୍ ଫିସ୍କିଟ୍ କ'ଣ ଟିକେ ଖାଇକି ଶୋଇପଡ଼ିବି। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ। ମୋ ବାବା ବି କହିଲା ଲାଇକ୍ କରିବେ। ଆମର ଚ୍ୟାନେଲର ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
Bye bye, Jay Jagannath.
Good night, I love you.
Love you.
କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।